କୋରାପୁଟ ଜିଲ୍ଲାର 80ଟି ପରୀକ୍ଷା କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହ ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ଗତ 10 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିଲା। 16,051 ଜଣ ଛାତ୍ରଛାତ୍ରୀ ଗଣିତ ପରୀକ୍ଷା ଦେଇଥିବା ବେଳେ 673 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ କହିଛନ୍ତି। ପରୀକ୍ଷା ସୁପରିଚାଳନା ନିମନ୍ତେ ତିନୋଟି ସ୍କ୍ୱାଡ୍ ସହିତ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ସ୍କ୍ୱାଡ୍ କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀମାନେ ଯେପରି ପରୀକ୍ଷା ଦେବେ, ସେଥି ନିମନ୍ତେ ପୂର୍ବରୁ କାଉନସିଲିଂ କରାଯାଇଥିଲା। ତଥାପି କାହିଁକି ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଲେ, ତାହାର କାରଣ ଜଣାପଡ଼ିନଥିବା ସେ କହିଛନ୍ତି। କୋରାପୁଟ ସହରରେ ରହିଥିବା କୋରାପୁଟ ସରକାରୀ ହାଇସ୍କୁଲ କେନ୍ଦ୍ରରୁ ପରୀକ୍ଷାର୍ଥୀମାନେ ଖୁସିରେ ବାହାରିଥିବା ଦେଖାଯାଇଥିଲା। ଗଣିତ ପରୀକ୍ଷା ଭଲ ହୋଇଥିବା ପରୀକ୍ଷାର୍ଥୀମାନେ କହିଛନ୍ତି।
ତମ ନାଁଟା କ'ଣ?
ମୋ ନାଁ ଶୁଭମ ରଥ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି।
ଆଜି ଯେମିତି ପରୀକ୍ଷା ହେଇଥିଲା, ଗଣିତ ପରୀକ୍ଷା କିପରି କରାହେଇଛି?
ବହୁତ ଭଲ ହେଇଥିଲା। କୋଶ୍ଚିନ୍ ପାଇଲା ପରେ ଜଣାପଡ଼ିଲା ଯେ ସହଜ ପଡ଼ିଛି। ଆଗରୁ ବହୁତ ଭୟଭୀତ ଲାଗୁଥିଲା, କୋଶ୍ଚିନ୍ ନଥିଲା ଏବଂ ଜଣା ନ ପଡ଼ୁଥିଲା ବୋଲି।
ଭଲ ହେଇଛି?
ଭଲ ହେଇଛି ଏକ୍ଜାମ୍।
କେମିତି ପ୍ରିପାରେସନ୍ କରିଥିଲ? ଏକ୍ଜାମ୍ ସମ୍ପୂର୍ଣ୍ଣ ସରିଛି।
ଏକ୍ଜାମ୍ ପାଇଁ ଗୋଟେ ଦିନ ଗ୍ୟାପ୍ ଦିଆଯାଇଥିଲା ଏବଂ ତା ଆଗ ଦିନ ଯେଉଁ ଏକ୍ଜାମ୍ ଥିଲା SSC, ତା ପାଇଁ ଏକ୍ଜାମ୍ ପରଠୁ ଆମେ ପ୍ରାକ୍ଟିସ୍ କରୁଥିଲୁ। ତାପରେ ଗୋଟେ ଦିନ ପୁରା ଥିଲା ଗ୍ୟାପ୍, ସେଥିରେ ପୁରା ସବୁ ଜୋମେଟ୍ରି ଆଉ ଆଲଜେବ୍ରା ପୁରା ପ୍ରାକ୍ଟିସ୍ କରିଥିଲି।
ଆଚ୍ଛା, ପରୀକ୍ଷା ଉତ୍ତୀର୍ଣ୍ଣ ହେଲା ପରେ ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛ?
ହଁ, ନିଟ୍ କ୍ରାକ୍ କରିକି ଡକ୍ଟର ହେବା ପାଇଁ।
କାହିଁକି ଡକ୍ଟର ସ୍ୱପ୍ନ କାହିଁକି?
ବାୟୋଲୋଜି ହେଉଛି ଏବଂ ଡକ୍ଟର ପାଇଁ ଆଶା ରଖିଛି ଆଗରୁ ବହୁତ।
ସଫଳ ହେବ?
ଆଜ୍ଞା।
ପରିଚୟ ଦେବେ?
ମୋ ନାଁ ଶ୍ରେୟାଂଶୀ ବେହେରା। ଆଜି ଆମର ବୋର୍ଡ଼ ଏକ୍ଜାମ୍ର ଶେଷ ଦିନ ଥିଲା। ଆଜି ଆମର ବିଷୟ ଗଣିତ ଥିଲା। ସମସ୍ତଙ୍କର ତ ଭଲ, ବହୁତ ଭଲ ହେଇଛି ପରୀକ୍ଷା ଏବଂ ଆମର ସମସ୍ତ ପରିଚାଳନା ମଧ୍ୟ ବହୁତ ଭଲ ଥିଲା ଏବଂ ସମସ୍ତେ ଆମ କ୍ଲାସ୍ରେ ଜଗୁଥିଲେ, ସମସ୍ତଙ୍କୁ ଦେଖୁଥିଲେ। ଆଉ ଆଜି 15 ମିନିଟ୍ ଏକ୍ସଟ୍ରା ଥିଲା ଗଣିତ ପାଇଁ ଏବଂ ସମସ୍ତଙ୍କର ଭଲ ହେଇଛି ପରୀକ୍ଷା।
ତମର କେମିତି ହେଇଛି ଟୋଟାଲ୍ ଦେଖାଯାଏ ଆଜି ପରୀକ୍ଷା ସବୁ ମିଶିକି ପରୀକ୍ଷା, ଟୋଟାଲ୍ ପରୀକ୍ଷା ତମର S2ଟା କେମିତି ହେଇଛି?
ଟୋଟାଲ୍ ଏକ୍ଜାମ୍ ତ ଭଲ ହେଇଛି। ଆଜି ଗଣିତ ଥିଲା ତ ଟିକେ ଭୟ ଥିଲା ଆଗରୁ ଏବଂ ବର୍ତ୍ତମାନ କୋଶ୍ଚିନ୍ ସହଜ ପଡ଼ିଥିଲା ଏବଂ ଭଲ ହେଇଛି।
କେତେ?
ଆଶା କରୁଛି 60 ଉପରେ ଆଣିବାକୁ, 60 ଏବଭ୍ ଆଣିବାକୁ ଗଣିତ ବିଷୟରେ।
କ'ଣ କରିବ ମାଟ୍ରିକ ପାସ୍ କଲା ପରେ?
ମୁଁ ଅଧିକ ତ ସାଇନ୍ସ ପଢ଼ିବାକୁ ଚାହୁଁଛି ଏବଂ ଅନେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବି ଆଗକୁ।
ନାଁଟା କହିବ?
ମୋ ନାଁ ବିଶାଲ କିରଣ ରଥ।
ଆଜି ଯେଉଁ ମାଟ୍ରିକ ପରୀକ୍ଷାର ଶେଷ ପରୀକ୍ଷା ଥିଲା, ପରୀକ୍ଷା ସରିଲା, କେମିତି ପରୀକ୍ଷା ରହିଛି, ଆଗକୁ କ'ଣ ଲକ୍ଷ୍ୟ ରଖିଛି?
ପରୀକ୍ଷା ଆଜି ଗଣିତ ଥିଲା, ବଢ଼ିଆ ହେଇଥିଲା ଗଣିତ, ସହଜ ବି ଥିଲା। ପ୍ରାକ୍ଟିସ୍ କରିଥିଲେ, ଯେଉଁମାନେ କରିଥିବେ ସେମାନେ ଭଲ ରହିବ। ଆଉ ଫ୍ୟୁଚର୍ ପ୍ଲାନିଂ ଅଛି IAS proper. ଏବେ 10th ସରୁ ସରୁ ଏକା ଲାଗିଯିବାର ଅଛି, +2 ସାଇନ୍ସ ଇଚ୍ଛା ଅଛି।
ମାଟ୍ରିକ ପାଇଁ କେମିତି ପ୍ରିପାରେସନ୍ କରିଥିଲ? ଆଗକୁ ଯଦି ସଫଳତା ହାସଲ କରିବ, କେମିତି କରିବ ଆଉ କେମିତି ପ୍ରିପାରେସନ୍ କରିବ?
ମାଟ୍ରିକ ପାଇଁ ଏବେ ଲାଷ୍ଟ ଯେଉଁ ଏବେ SA2 ହେଇଥିଲା, ବହୁତ ଆଗ 3 ମାସ SA1 result ବାହାରିଲା ପରଠୁ ଲାଗି ପଡ଼ିଥିଲି କି SA2 exam କେମିତି ଭଲ ହେବ ବୋଲି। ଆଉ 10th result ଭଲ ଆଇଲେ ଚେଷ୍ଟା କରି ଆଉ ଟିକେ ଅଧିକ ସଫଳତା ନେବା ପାଇଁ।
ମୋଟାମୋଟି ଯଦି କହିବା, ସମ୍ପୂର୍ଣ୍ଣ ପରୀକ୍ଷା କେମିତି ହେଇଛି?
ପ୍ରାୟ ଭଲ ହେଇଛି ସବୁ। ଆର SA1 to SA2 ଭଲ ହେଇଛି।
କ'ଣ ଆସିବ? କେତେ ପରସେଣ୍ଟେଜ ଆସିବ?
91 ପ୍ଲସ୍।
ଆସିବ?
ସିଓର।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।